ପାଖେଇ ଆସୁଛି ରାଜସ୍ଥାନ ବିଧାନସଭା ନିର୍ବାଚନ। ମତଦାନକୁ ଆଉ ଅଳ୍ପ କେଇ ମାସ ବାକି ଥିବାବେଳେ ରାଜ୍ୟରେ ଦେଖାଦେଇଛି ବଡ଼ ଧରଣର ରାଜନୈତିକ ସଙ୍କଟ। ଦୀର୍ଘ ଦିନ ଧରି ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ଲାଗି ରହିଥିବା ତିକ୍ତତା ଏବେ କଂଗ୍ରେସକୁ ଭାଗ ଭାଗ କରିଦେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ରାଜନୈତିକ କଳହ ଏବେ ଉଗ୍ର ରୂପ ନେଇସାରିଛି। ଫଳସ୍ୱରୂପ ସଚିନ କଂଗ୍ରେସ ଛାଡ଼ି ନୂଆ ରାଜନୈତିକ ଦଳ ଗଠନ କରିବାକୁ ଯାଉଥିବା ଏବେ କଂଗ୍ରେସ ମହଲରେ ବି ଚର୍ଚ୍ଚା ହେଲାଣି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଆଉ କୌଣସି ବିବାଦ ନାହିଁ। ଆଗାମୀ ବିଧାନସଭା ନିର୍ବାଚନରେ ଉଭୟେ ଏକାଠି ହୋଇ କାର୍ଯ୍ୟ କରିବେ ବୋଲି ଗତ ସପ୍ତାହରେ କଂଗ୍ରେସ ନେତୃତ୍ୱବୃନ୍ଦ ଘୋଷଣା କରିଥିଲେ। କିନ୍ତୁ ଫଳ ଓଲଟା ଦେଖାଯାଇଛି। ପ୍ରକୃତରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍ ଓ ସଚିନ ପାଇଲଟଙ୍କ ମଧ୍ୟରେ କଳି କମିବା ବଦଳରେ ବଢ଼ିବାରେ ଲାଗିଛି। ବିବାଦ ବଢ଼ିବା ଫଳରେ ସଚିନ୍ ପାଇଲଟ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଉପରେ ଖପ୍ପା ହୋଇଛନ୍ତି। ନିଜ ସମର୍ଥକ ଓ ଗୋଷ୍ଠୀଙ୍କୁ ନେଇ ପାଇଲଟ ଖୁବ୍ ଶୀଘ୍ର ନୂଆ ପାର୍ଟି ଗଠନ କରିବାକୁ ଯାଉଥିବା ସଂକେତ ଦେଇସାରିଲେଣି। ଏପରିକି ନୂଆ ଦଳର ନାଁ ପ୍ରଗତିଶୀଳ କଂଗ୍ରେସ ରହିବ ବୋଲି ସୂଚନା ମିଳିଛି। ସେପଟେ ଗେହଲଟଙ୍କ ଗୋଷ୍ଠୀ ମଧ୍ୟ ଚାହୁଁଛନ୍ତି ଯେ ସଚିନ ଦଳ ଛାଡ଼ି ଚାଲିଯାଆନ୍ତୁ। ଏନେଇ ହାଇକମାଣ୍ଡଙ୍କ ନିକଟରେ ଚାପ ପକାଉଥିବା କୁହାଯାଉଛି। ଫଳରେ ସଚିନ ନିଜର ଭବିଷ୍ୟତ ସୁରକ୍ଷିତ ରଖିବାକୁ କଂଗ୍ରେସ ଛାଡ଼ିବା ନିଷ୍ପତ୍ତି ନେଉଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆସନ୍ତା 11 ତାରିଖରେ ଦୌସାରେ ସଚିନ ବିଧିବଦ୍ଧ ଭାବେ ନୂଆ ପାର୍ଟି ତଥା ପ୍ରଗତିଶୀଳ କଂଗ୍ରେସ ପାର୍ଟି ସମ୍ପର୍କରେ ଘୋଷଣା କରିପାରନ୍ତି। ଉକ୍ତ 11 ତାରିଖରେ ସଚିନଙ୍କ ସ୍ୱର୍ଗତ ପିତା ତଥା ଖ୍ୟାତିନାମା ରାଜନେତା ରାଜେଶ ପାଇଲଟଙ୍କ ପୁଣ୍ୟତିଥି। ଉକ୍ତ କାର୍ଯ୍ୟକ୍ରମରେ ପବିତ୍ର ଅବସରରେ ସଚିନ ନୂଆ ପାର୍ଟି ସମ୍ପର୍କରେ ଘୋଷଣା କରିବା ସହ ଏକ ରାଲି ଆୟୋଜନ କରିଥିବା ଖବର ମିଳିଛି। ସେଥିପାଇଁ ପାଇଲଟ ଏବେ ତାଙ୍କର ଘନିଷ୍ଠ ସହଯୋଗୀ ଓ ସମର୍ଥକଙ୍କ ସହ ଲଗାତାର ଭାବେ ବୈଠକ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ପାଇଲଟଙ୍କୁ ପ୍ରଶାନ୍ତ କିଶୋରଙ୍କ ପଲିଟିକାଲ କନସଲଟାନ୍ସି ଆଇପାକ୍ ରଣନୀତି ପାଇଁ ପରାମର୍ଶ ଦେଉଥିବା କୁହାଯାଉଛି। ବସୁନ୍ଧରା ରାଜେଙ୍କ ମୁଖ୍ୟମନ୍ତ୍ରୀ କାଳରେ ହୋଇଥିବା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗେହଲଟଙ୍କ ସମ୍ପୃକ୍ତି ଓ ଦୁର୍ନୀତି ଅଭିଯୋଗ କରି ଏପ୍ରିଲ 11ରେ ଦିନିକିଆ ଅନଶନ କରିଥିଲେ ସଚିନ। ଆଉ କୁହାଯାଉଛି ଯେ ଆଇପାକ୍ ସ୍ୱେଚ୍ଛାସେବୀମାନେ ଏଥିରେ ପାଇଲଟଙ୍କୁ ସହଯୋଗ କରିଥିଲେ। ଖାଲି ଏତିକି ନୁହେଁ, ଆଜମେରରୁ ଜୟପୁର ପର୍ଯ୍ୟନ୍ତ ପାଇଲଟଙ୍କ 5 ଦିନିଆ ପଦଯାତ୍ରାରେ ମଧ୍ୟ ଆଇପାକ୍ ସ୍ୱେଚ୍ଛାସେବୀଙ୍କ ଯୋଜନା କାର୍ଯ୍ୟକାରୀ ହୋଇଥିବା କୁହାଯାଉଛି। ଇତିମଧ୍ୟରେ ଆଇପାକ୍ ଫର୍ମ ପକ୍ଷରୁ ଶତାଧିକ ଦକ୍ଷ ବିଶେଷଜ୍ଞଙ୍କୁ ଧରି ସଚିନଙ୍କ ଆଗାମୀ କାର୍ଯ୍ୟକ୍ରମ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଗେହଲଟଙ୍କ ସହିତ ଆଉ ପାଇଲଟ ଏକାଠି ଚାଲିପାରିବେ ନାହିଁ। ତେଣୁ ସେ ନିଜ ବାଟ ଅଲଗା ବାଛିବାକୁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ସେ ନୂଆ ଦଳ ଗଠନ କରିବାକୁ ଚାହାନ୍ତି। ଏହାଛଡ଼ା ତାଙ୍କ ପାଖରେ ଅନ୍ୟ ବିକଳ୍ପ ମଧ୍ୟ ନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରାଜସ୍ଥାନ ବିଧାନସଭାରେ 200 ଆସନ, ବହୁମତ ପାଇଁ ଆବଶ୍ୟକୀୟ ସଂଖ୍ୟା ହେଉଛି 101। ଏବେ କଂଗ୍ରେସର 107, ବିଜେପିର 72, ଆରଏଲପି 3, ସିପିଏମ୍ 2, ବିଟିପି 2, ଆରଏଲଡି 1 ସମେତ ସ୍ୱାଧୀନ ଭାବେ 12 ବିଧାୟକ ଅଛନ୍ତି। ଯଦି ସଚିନ୍ ପାଇଲଟ କଂଗ୍ରେସ ଛାଡ଼ନ୍ତି, 35 ବିଧାନସଭା କ୍ଷେତ୍ର ଓ 12ଟି ସଂସଦୀୟ କ୍ଷେତ୍ରରେ କଂଗ୍ରେସକୁ ବଡ଼ ସମସ୍ୟାର ସାମ୍ନା କରିବାକୁ ହେବ। କାରଣ ଏସବୁ କ୍ଷେତ୍ରରେ ସଚିନଙ୍କ ଦବଦବା ରହିଛି ଓ ତାଙ୍କର ଅନୁଗତ ବା ସମର୍ଥକମାନେ ଭଲ ସ୍ଥିତିରେ ରହିଛନ୍ତି। Bureau report, mobile news 24x7।